ଅଛି ସେଇ ଜହ୍ନ ମାମୁଁ କାହାଣୀ। ପ୍ରକୃତିର ବିଚିତ୍ର ଖେଳ। ବିକ୍ରମ ପିଠିରେ ବେତାଳ। କୁନି ପୁଅ ପାଲଟିଛି ବିକ୍ରମ, କୁମ୍ଭୀର ସାଜିଛି ବେତାଳ। ଆପଣ ଜହ୍ନ ମାମୁଁର ସେଇ କାହାଣୀ ନିଶ୍ଚୟ ଶୁଣିଥିବେ ଏବଂ ଟିଭିରେ ମଧ୍ୟ ଦେଖିଥିବେ, ଯେଉଁଥିରେ ବେତାଳ ନାମକ ଏକ ଭୂତ ବିକ୍ରମଙ୍କ ପିଠିରେ ଝୁଲି ରହି ରାଜା ବିକ୍ରମଙ୍କୁ କାହାଣୀ ବର୍ଣ୍ଣନା କରିଥାଏ ଆଉ ଶେଷରେ ତାଙ୍କୁ ପ୍ରଶ୍ନ ପଚାରିଥାଏ। ଆଜି ସେହି କଥାକୁ ସତ କରି ଦେଖାଇଛନ୍ତି ଏହି କୁନି ବାଳକ ଆଉ କୁମ୍ଭୀର। ସୋସିଆଲ ମିଡ଼ିଆର ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁ ଭିଡ଼ିଓରେ ବେତାଳ ପରି କୁନି ବାଳକ ପିଠିରେ ଝୁଲି ପଡ଼ିଛି କୁମ୍ଭୀର। ପିଲାଟି କୁମ୍ଭୀରକୁ କାନ୍ଧରେ ପକାଇ କୌଣସି ସ୍ଥାନକୁ ଯାଉଥିବାର ଦେଖାଯାଇଛି। ପିଲାଟି ସାର୍ଟ ପିନ୍ଧିନାହିଁ ଏବଂ ନିଜ ଉଚ୍ଚତାର ଏକ କୁମ୍ଭୀରକୁ ନିଜ ପିଠିରେ ବହନ କରୁଛି। ପିଲାଟି କୁମ୍ଭୀରର ଆଗ ଗୋଡ଼କୁ ନିଜ ହାତରେ ଧରିଛି ଏବଂ ତାର ଲାଞ୍ଜ ପଛକୁ ଝୁଲୁଥିବାର ଦେଖାଯାଇଛି। ପ୍ରକୃତିରେ ଏପରି ଅନେକ ପ୍ରାଣୀ ଅଛନ୍ତି, ଯାହା ରୂପରେ ବହୁତ ବିପଜ୍ଜନକ ଦେଖାଯାଏ, କିନ୍ତୁ ଯେତେବେଳେ ସେମାନେ ସାମ୍ନାକୁ ଆସନ୍ତି, ସେତେବେଳେ ଭୟ ହେତୁ ମଣିଷର ଅବସ୍ଥା ଖରାପ ହୋଇଯାଇଥାଏ। କୁମ୍ଭୀର ମଧ୍ୟ ଏହିପରି ଜୀବମାନଙ୍କ ମଧ୍ୟରୁ ଅନ୍ୟତମ। ବଡ଼ ବଡ଼ ବୀରମାନେ ଏହି ଜୀବଙ୍କ ଆଗରେ ଆଣ୍ଠୁ ମାଡ଼ିଥାନ୍ତି। ଯଦି ଏକ କୁମ୍ଭୀର ଟିଭିର ଦେଖାଯାଏ କିମ୍ବା ସୋସିଆଲ ମିଡ଼ିଆ ଭିଡ଼ିଓରେ ଦେଖାଯାଏ, ତେବେ ଭୟ ସମାନ ପରି ମନେହୁଏ। ହେଲେ କେବେ କଳ୍ପନା କରିହୁଏନି ପିଲାଟି ଏପରି ବିପଜ୍ଜନକ ଜୀବକୁ କାନ୍ଧରେ ଝୁଲାଇ ନେଇଯାଉଛି। ଭାଇରାଲ ଭିଡ଼ିଓରେ ଶିଶୁର ସାହସିକତା ଓ ଚକିତ ପ୍ରଶଂସନୀୟ। ଭିଡ଼ିଓଟି ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ତା ସହିତ ୟୁଜର୍ସମାନେ ଏହି ଭିଡ଼ିଓକୁ ପସନ୍ଦ କରିବା ସହିତ ବିଭିନ୍ନ ପ୍ରକାର ମଜାଳିଆ ମନ୍ତବ୍ୟ ଦେଇଛନ୍ତି। ଜଣେ ୟୁଜର୍ସ ଲେଖିଛନ୍ତି, କୁମ୍ଭୀରଟି ଅଧିକ କଥା ହେବାକୁ ଚେଷ୍ଟା କରୁଛି, ହେଲେ ପିଲାଟି ତାକୁ ଜୋର ଜବରଦସ୍ତ ଘରକୁ ନେଇଯାଉଛି। ସେହି ସମାନ ପୋଷ୍ଟରେ ଅନ୍ୟ ଏକ ୟୁଜର୍ସ କମେଣ୍ଟ କରିଛନ୍ତି, କୁମ୍ଭୀରଟି ପାଣିରେ ବୁଡ଼ି ଯାଇଛି ଏବଂ ପିଲାଟି ଡାକ୍ତରଖାନାକୁ ନେଉଛି। ସତରେ ପ୍ରକୃତିର ବିଚିତ୍ର ଖେଳ ଦେଖିବାକୁ ମିଳିଛି। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.